ତାମାନ୍ନା ସଂଗଠନର CMD ତଥା ମୋର ବାନ୍ଧବୀ ସ୍ମରଣିକା ମହାନ୍ତି ମହୋଦୟା, ଅନଲାଇନ୍ ପ୍ଲାଟଫର୍ମ ମାଧ୍ୟମରେ ଓଡ଼ିଶାର ବିଭିନ୍ନ ପ୍ରାନ୍ତରରୁ ଯୋଡ଼ି ହୋଇଥିବା ତାମାନ୍ନା ସଂଗଠନର କର୍ମକର୍ତ୍ତା ବୃନ୍ଦ ଏବଂ ଆମନ୍ତ୍ରିତ ଅତିଥି ତଥା ସାମ୍ବାଦିକ ବନ୍ଧୁଗଣ, ମୁଁ ପ୍ରଫେସର କାମାକ୍ଷୀ ପ୍ରସାଦ ଦାସ, ଇତିହାସ ବିଭାଗୀୟ ମୁଖ୍ୟ, ସରକାରୀ ମହାବିଦ୍ୟାଳୟ କୋରାପୁଟ ତଥା NEB Odisha ଶାଖାର ଅବୈତନିକ ଇନକ୍ଲୁସିଭ୍ ଶିକ୍ଷା ନିର୍ଦ୍ଦେଶକ, ଆପଣମାନଙ୍କୁ ଆଜିର ଏ ମାହେନ୍ଦ୍ର ବେଳାରେ ବାହୁଡ଼ାର ପବିତ୍ର ଅବସରରେ ଅନ୍ତରର ଗଭୀରତମ ପ୍ରଦେଶରୁ ହାର୍ଦ୍ଦିକ ଅଭିନନ୍ଦନ ଜ୍ଞାପନ କରୁଛି। ବନ୍ଧୁଗଣ, ଗୋଟାଏ ଫୁଲ ମାଗିଲେ ଯିଏ ସାରା ବଗିଚାର ଫୁଲ ଦିଅନ୍ତି, ପ୍ରଶାନ୍ତିର ଆଲୁଅରେ ଉଦ୍ଭାସିତ ଯାହାର ମୁଖକାନ୍ତି, ଚେନାଏ ହସ ମାଗିଲେ ଯିଏ ହସି ହସି ଲୁଟି ପଡ଼ନ୍ତି, ଭକତ ଡାକିଲେ ଯିଏ ରତ୍ନବେଦୀରୁ ଓହ୍ଲେଇ ଆସନ୍ତି, ସେହି ଜଗତର ନାଥ ଜଗନ୍ନାଥ ଆଜିର ଏ ମଧୁବେଳାରେ ଆମମାନଙ୍କ ପାଇଁ ଆଶିଷର ଅମୃତ ବର୍ଷା କରନ୍ତୁ ଏବଂ ଆମମାନଙ୍କର ପ୍ରତିଟି ଶିରା ପ୍ରଶିରାରେ ଭରି ଦିଅନ୍ତୁ ଶତ ସିଂହର ବଳ ଏବଂ ସେହି ବଳକୁ ପାଥେୟ କରି ପ୍ରବଳ ସ୍ୱାଭିମାନର ସହ ଆମେ ଆଗେଇ ଯିବା ଦୁନିଆର ରାଜରାସ୍ତାରେ ଏବଂ ଗାଇ ଉଠିବା, ये पर्वत कभी झुकता है या झुकता नदिया का पानी, ना झुकेंगे ये मन अगर कोई होता बेईमानी। ବନ୍ଧୁଗଣ, ତାମାନ୍ନା ସଂଗଠନ ମୋତେ ଅନଲାଇନ୍ ପ୍ଲାଟଫର୍ମ ମାଧ୍ୟମରେ ଆପଣମାନଙ୍କ ସହ ସଂଯୋଗ କରିଥିବାରୁ ମୁଁ CMD ସ୍ମରଣିକା ମହାନ୍ତିଙ୍କୁ ସାଧୁବାଦ ଜ୍ଞାପନ କରୁଛି। ଆପଣମାନେ ଜାଣନ୍ତି, ମୁଁ 7 ବର୍ଷ ବୟସରେ ବ୍ରେନ୍ ଟ୍ୟୁମରରେ ଦୃଷ୍ଟିଶକ୍ତି ହରାଇବା ପରେ ନିଜକୁ ପୁନଃ ନିର୍ମାଣ କରିବାର ମୁଠା ମୁଠା ସ୍ୱପ୍ନକୁ ନେଇ ଲୁହାଠାରୁ ବଳିଷ୍ଠ ମାଂସପେଶୀ ଓ ପଥରଠାରୁ କଠିନ ହୃଦୟକୁ ନେଇ ମୋ ଯାତ୍ରା ଆରମ୍ଭ କରିଥିଲି। ମୁଁ ଉପଲବ୍ଧି କରିଥିଲି, ଭିନ୍ନକ୍ଷମତା ମୋ ପାଇଁ ଏକ ଅଭିଶାପ ନୁହଁ, ବରଂ ଏକ ଐଶୀ ଆଶିଷ ମାତ୍ର। ଏହା ଏକ ଶାରୀରିକ ବ୍ୟତିକ୍ରମ ମାତ୍ର। ଜଗତରନାଥ ଜଗନ୍ନାଥ ବି ଏଠି ତ ଭିନ୍ନକ୍ଷମ, ତେବେ ସେ ମୋ ମତରେ ବୋଧହୁଏ ସବୁଠାରୁ ସକ୍ଷମ। ଏ ବିଶ୍ୱାସକୁ ପାଥେୟ କରି ପ୍ରବଳ ସ୍ୱାଭିମାନର ସହ ଦୁରନ୍ତ ଅଶ୍ୱଟିଏ ଭଳି ମୁଁ ଆଗେଇ ଚାଲିଥିଲି ମୋ ଗନ୍ତବ୍ୟସ୍ଥଳ ଆସିବା ପର୍ଯ୍ୟନ୍ତ। ବନ୍ଧୁଗଣ, ମୋ ସାଧନାର ଯଜ୍ଞକୁଣ୍ଡରେ ମୁଁ ନିଜକୁ ଆହୁତି ଦେଇଥିଲି ମହାଭାରତ ଯୁଦ୍ଧରେ ସୈନିକଟେ ଭଳି। ଅନ୍ଧକାରକୁ ଭେଦି ମୁଁ ନିଜେ ହିଁ ନିଜକୁ ଆଲୋକିତ କରିଥିଲି, ଆଗେଇ ଚାଲିଥିଲି କ୍ଳାନ୍ତିକୁ ଏଡ଼ି ଦେଇ। କ୍ଳାନ୍ତି ମୋ ଠାରୁ ପଥ ହୁଡ଼ି ଚାଲି ଯାଇଥିଲା। ମୋ ଭିନ୍ନକ୍ଷମତା ମୋତେ ପ୍ରତିବନ୍ଧକ ସୃଷ୍ଟି କରିପାରିନଥିଲା। ମୋ ଭିତରୁ ଗୁଞ୍ଜରଣ ଶୁଭୁଥିଲା, ପ୍ରତି କୁଟୀରର ଆଲୋକ ଠଣାରେ, ପ୍ରତି କୁଟୀରର ଆଲୋକ ଠଣାରେ, ଲୁପ୍ତ ବାସାର ଯନ୍ତ୍ର ରଶ୍ମିରେ, ଲୁପ୍ତ ବାସାର ଯନ୍ତ୍ର ରଶ୍ମିରେ, ଅହରହ ମୋର ଜନ୍ମ ଅକ୍ଷୟ, କ୍ଷୟ ଜନ୍ମ, ଆଉ ସେହି ମୋର ପରିଚୟ। ବନ୍ଧୁଗଣ, ଏକ ସ୍ୱୟଂସିଦ୍ଧ ସାଧକର ମନ ନେଇ ମୋ ପରିବାର ବର୍ଗଙ୍କର ପ୍ରେରଣାରେ ମୋ ଭିତରେ ଥିବା ଅନ୍ତରାତ୍ମା ମୋତେ ଯେମିତି କହୁଥିଲା, ପ୍ରମାଣ ପ୍ରତିଷ୍ଠା ଲୋଡ଼ା ନାହିଁ ତୁମ, ସ୍ୱୟଂ ସିଦ୍ଧ ପରା ତୁମେ, ସୁକର୍ମ ବଳେ ସଞ୍ଚରି ଯିବ ତୁମେ ଏଠି ଧରା ଧାମେ, ସୁକର୍ମ ବଳେ ସଞ୍ଚରି ଯିବ ତୁମେ ଏଠି ଧରା ଧାମେ। ବନ୍ଧୁଗଣ, ଅନୁଭବର କଷଟି ପଥରରେ ନିଜକୁ ବାରମ୍ବାର ପରୀକ୍ଷା କରି ମୁଁ ଆଗେଇ ଚାଲିଥିଲି ମୋ ଗନ୍ତବ୍ୟସ୍ଥଳ ଆଡ଼େ ଏବଂ ମୁଁ ସୃଷ୍ଟି କରି ଚାଲିଥିଲି ମୋ ଭିତରେ ଥିବା ଭିନ୍ନ ଭିନ୍ନ ରୁଚିର ଲେଖା ସବୁ। ଭିନ୍ନ ଭିନ୍ନ ରୁଚିର 18ଟି ପୁସ୍ତକ ଏବଂ ଅନଲାଇନ୍ ସାଇଟ୍ ମାଧ୍ୟମରେ, ୟୁଟ୍ୟୁବ୍ ମାଧ୍ୟମରେ CBCS ପାଠ୍ୟଖସଡ଼ା ସମ୍ବଳିତ 40,000ରୁ ଉର୍ଦ୍ଧ୍ୱ ସଂକ୍ଷିପ୍ତ ଇତିହାସ ପ୍ରଶ୍ନୋତ୍ତର ଓଡ଼ିଆ ଭାଷାରେ ସାଧାରଣ ପଛୁଆ ବର୍ଗ ଛାତ୍ରଛାତ୍ରୀମାନଙ୍କ ପାଇଁ ପ୍ରସ୍ତୁତ କରି ମୁଁ ଲୋକପ୍ରିୟତା ଅର୍ଜନ କରିଥିଲି। ଏ କାର୍ଯ୍ୟକ୍ରମ ମୋର ଆଗକୁ ଜାରି ରହିବ ବୋଲି ମୋର ବିଶ୍ୱାସ। ବନ୍ଧୁଗଣ, ସମାଜକୁ ନୂତନ ଦୃଷ୍ଟିଭଙ୍ଗୀ ଦେବା ପାଇଁ ଅନଲାଇନ୍ ପ୍ଲାଟଫର୍ମ ମାଧ୍ୟମରେ ମୋ ଦ୍ୱାରା ପ୍ରକାଶିତ ଏ Rethought to Life, Explore Yourself, ଅନ୍ତର୍ଦାହ ତଥା let's no history ଆଦି ବି ପାଠକୀୟ ଆଦୃତି ଲାଭ କରିଛି। ମୋତେ ଆଗକୁ ବଢ଼ିବା ପାଇଁ ପ୍ରେରଣା ଦେଇ ଚାଲିଛି। ସ୍ୱାଭିମାନକୁ ପାଥେୟ କରି ମୁଁ ଆଗକୁ ବଢ଼ି ଚାଲିଛି। ବନ୍ଧୁଗଣ, ତେଣୁ ତ ମୋ ଲେଖନୀରୁ ସର୍ବଦା ଛନ୍ଦ ତୋଳେ, ସ୍ୱାଭିମାନୀ ସିନା ସୃଷ୍ଟି କରିପାରେ ନିଜେ ନିଜ ପରିଚୟ, ସ୍ୱାଭିମାନୀ ସିନା ସୃଷ୍ଟି କରିପାରେ ନିଜେ ନିଜ ପରିଚୟ, ବିଜୟର ଟୀକା ପିନ୍ଧିପାରେ ସେ କାହାଠି ନଥାଏ ଭୟ। ବିଜୟର ଟୀକା ପିନ୍ଧିପାରେ ସେ କାହାଠି ନଥାଏ ଭୟ। ବନ୍ଧୁଗଣ, ମୋ ବକ୍ତବ୍ୟର ଅନ୍ତିମ ପର୍ଯ୍ୟାୟରେ ମୁଁ ଆପଣମାନଙ୍କୁ ଏକ କବିତା ଭେଟି ଦେବା ପାଇଁ ଚାହେଁ। କବିତାର ଶୀର୍ଷକ ହେଲା ଅନ୍ଧକାର। କବିତାର ଶୀର୍ଷକ ଅନ୍ଧକାର। ମନ ଅନ୍ଧକାର ହୋଇଗଲେ ଥରେ ଜଗତ ଲାଗଇ ସ୍ଥିର। ମନ ଅନ୍ଧକାର ହୋଇଗଲେ ଥରେ ଜଗତ ଲାଗଇ ସ୍ଥିର। ଗୋଟିଏ ଦୀପାଳି ପାରିବ କି କରି, ଗୋଟିଏ ଦୀପାଳି ପାରିବ କି କରି ମନରୁ ତମସା ଦୂର। ଜ୍ଞାନର ଦୀପାଳି ଜାଳି ଦିଅ ଥରେ, ମନ ହେବ ଆଲୋକିତ। ଜ୍ଞାନର ଦୀପାଳି ଜାଳି ଦିଅ ଥରେ, ମନ ହେବ ଆଲୋକିତ। ମୁକତି ଲଭିବ ସ୍ଥାଣୁତ୍ୱରୁ ତୁମେ ହୋଇବ ଉଦ୍ଭାସିତ। ସହସ୍ର ପଳାଶ କିବା ଲୋଡ଼ା କହ ଫୁଟିଲେ ଗୋଟିଏ ଜୁଇ। ସହସ୍ର ପଳାଶ କିବା ଲୋଡ଼ା କହ ଫୁଟିଲେ ଗୋଟିଏ ଜୁଇ। ବାସ ବିତରଇ ନିଶବଦେ ଜୁଇ ଯିଏ ରହିଥାଉ ଯହିଁ। କରିପାରେ ନିଜା ମାଟି ଦୀପ ଶିଖା ଜ୍ଞାନ ଶିଖା ତାହା କରେ। କରିପାରେ ନିଜା ମାଟି ଦୀପ ଶିଖା ଜ୍ଞାନ ଶିଖା ତାହା କରେ। ଜ୍ଞାନ ଲୋକେ ଥରେ ଆଲୋକିତ ହେଲେ ଓଠୁ ସଦା ମଧୁ ଝରେ। ଜ୍ଞାନର ଶିଖାରେ ହେଲେ ପ୍ରଜ୍ୱଳିତ ଲାଗେ ଚନ୍ଦନ ସମ। ଜ୍ଞାନର ଶିଖାରେ ହେଲେ ପ୍ରଜ୍ୱଳିତ ଲାଗେ ଚନ୍ଦନ ସମ। ମାଟି ଦୀପ ଶିଖା କି କାରଣେ ତେବେ କରଇ ତୁମକୁ ଭ୍ରମ। ଜଳୁଛି ଭିତରେ ଜ୍ଞାନର ଦୀପାଳି ଚାହଁ ଥରଟିଏ ଫେରି। ଜଳୁଛି ଭିତରେ ଜ୍ଞାନର ଦୀପାଳି ଚାହଁ ଥରଟିଏ ଫେରି। ନ ଚାହିଁବ ଯେବେ ଭାଗ୍ୟବାଦୀ ହେବ ଯଦି ଯାଏ ସିଏ ଝରି। ସବୁ ଧର୍ମକୁ ତେଜି ଏବେ ଆସ ଜ୍ଞାନର ଶରଣ ଯିବା। ସବୁ ଧର୍ମକୁ ତେଜି ଏବେ ଆସ ଜ୍ଞାନର ଶରଣ ଯିବା। ଜ୍ଞାନର ଶିଖାରେ ସାନ ବଡ଼ ଯେତେ ସଭିଏଁରେ ହଜିଯିବା। ଲୋଡ଼ା ନାହିଁ ଆମ ମାଟି ଦୀପ ଶିଖା ନିମିଷକେ ଯିବ ଲିଭି। ଲୋଡ଼ା ନାହିଁ ଆମ ମାଟି ଦୀପ ଶିଖା ନିମିଷକେ ଯିବ ଲିଭି। ଜ୍ଞାନାଲୋକେ ଥରେ ପ୍ରଜ୍ୱଳିତ ହେଲେ ଅଲିଭା ଯେସନେ ରବି। ଚାଲ ବିତରିବା ଜ୍ଞାନର ଆଲୁଅ, ଚାଲ ବିତରିବା ଜ୍ଞାନର ଆଲୁଅ। ଅସରନ୍ତି ଏଠି ସିଏ ଜ୍ଞାନ ଶିଖା ସଦା ତିନି ଲୋକ ଜଣି। ଜ୍ଞାନ ଶିଖା ସାଥେ ଏ ତିନି ମହିରେ ଅଛି କି ସମାନ କିଏ? ଧନ୍ୟବାଦ।